ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ କବି ମନୋରମା ଚୌଧୁରୀଙ୍କ ଦ୍ୱାରା ଲିଖିତ ପୁସ୍ତକ ଅଷ୍ଟନାୟିକାର ଶୁଭ ଉନ୍ମୋଚନ ହୋଇଛି। ଟାଇମ୍ପାସ୍ ପ୍ରକାଶନ ଦ୍ୱାରା ଏହି ପୁସ୍ତକର ପ୍ରକାଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କବି ଶାନ୍ତନୁ ଆଚାର୍ଯ୍ୟ, ଦେବୀ ପ୍ରସନ୍ନ ପଟ୍ଟନାୟକ, ଦାସ ବେନହୁର, ପ୍ରତିଭା ଶତପଥୀଙ୍କ ସହିତ ପଦ୍ମଶ୍ରୀ ସୁଦର୍ଶନ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଭରତ ମୁନିଙ୍କ ଦ୍ୱାରା ଲିଖିତ ଅଷ୍ଟନାୟିକା ତତ୍ତ୍ୱକୁ ଏହି ପୁସ୍ତକରେ ଉପସ୍ଥାପନା କରାଯାଇଛି। ଏଥିସହିତ କବି ତାଙ୍କ ନିଜର 16ଟି କବିତାକୁ ଏଥିରେ ଲେଖିଛନ୍ତି। ଭରତ ମୁନିଙ୍କ ଅଷ୍ଟନାୟିକା ଯଥା ବାସକ ଶଯ୍ୟା, ବିରହ ଉତ୍କଣ୍ଠିତା, ସ୍ୱାଧୀନ ଭର୍ତ୍ତୁକା, କଳହାନ୍ତରିତା, ଖଣ୍ଡିତା, ପ୍ରଲୋଭାଦ, ପ୍ରସିଦ୍ଧ ଭର୍ତ୍ତୁକା, ଅଭିସାରିକା ଏହି ପୁସ୍ତକରେ ସ୍ଥାନ ପାଇଛି।
ଶାସ୍ତ୍ରୀୟ ଚରିତ୍ର ନୁହନ୍ତି, ମାନେ ସବୁଦିନ ଆମର ଏଭ୍ରିଡେ ଚଳପ୍ରଚଳ ଯେଉଁ ସ୍ତ୍ରୀମାନଙ୍କ ସେମାନଙ୍କ ଭିତରେ ଭାବ ଯେଉଁ ଥାଏ, ନାୟକ ସନ୍ଦର୍ଭରେ ତାର ଯେଉଁ ମିଳନ ବିରହର ଯେଉଁ ଭାବ, ସେଇଟାକୁ ନେଇକରି ଅଷ୍ଟନାୟିକା। ତେଣୁ ଜଣେ ପଢ଼ିକରି ମୋର ଆଶା କି ସେମାନେ ନିଜ ନିଜ ଜୀବନର ଭିତରେ ଯେଉଁ ପ୍ରଶ୍ନ ଉତ୍ତର ଆସେ ତାକୁ ଖୋଜି ପାଇବେ।